ମାନ୍ୟବର ଉପରାଷ୍ଟ୍ରପତି ଜୀ, ମାନ୍ୟବର ରାଜ୍ୟପାଳ ଜୀ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ, ମାନ୍ୟବର ସାଂସଦ, ଟ୍ରଷ୍ଟି ଲୋକ ସେବକ ମଣ୍ଡଳ ଡକ୍ଟର ସୁବ୍ବାରାଓ, ଶ୍ରୀ ମାଲଭିଆ, ଶ୍ରୀ ଯାଦବ, ଶ୍ରୀ ରଥ, ଶ୍ରୀ ତ୍ରିପାଠୀ ଏବଂ ପ୍ରିୟ ବନ୍ଧୁଗଣ, ସମାଜ 100 ବର୍ଷ ପୂର୍ଣ୍ଣ କଲା, ବହୁତ ଖୁସିର କଥା। ସମସ୍ତଙ୍କୁ ମୋର ଅଭିନନ୍ଦନ। ଏହି ଅବସରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। I am glad that the Honorable Vice President of India, Shri Venkaiah Naidu, has come all the way from Delhi to grace the occasion. I welcome him to Odisha. ସମାଜ ଉତ୍କଳ ମଣିଙ୍କ ଅନୁଷ୍ଠାନ, ଓଡ଼ିଆ ଜାତିର ଅନୁଷ୍ଠାନ, ଏକ ସେବା ଅନୁଷ୍ଠାନ। ଓଡ଼ିଆ ନ୍ୟାସନାଲିଜମକୁ ଶକ୍ତିଶାଳୀ କରିବାରେ ସମାଜର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଜାତିର ସ୍ୱର, ଓଡ଼ିଶାର ସ୍ୱାର୍ଥ ଥିଲା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ମିଡ଼ିଆ ହୋଇଛି ଗଣତନ୍ତ୍ରର ପାଇଁ ଅକ୍ସିଜେନ୍। ମିଡ଼ିଆ ଯେତେ ସ୍ୱାଧୀନ ହେବ, ଗଣତନ୍ତ୍ର ସେତେ ମଜବୁତ ହେବ। 100 ବର୍ଷ ଭିତରେ ସମାଜ ଅନେକ ଚ୍ୟାଲେଞ୍ଜ ଫେସ୍ କରିଛି, ତାକୁ ଅପରଚ୍ୟୁନିଟି ଭାବରେ ଗ୍ରହଣ କରିଛି, ନିଜ ସ୍ଥିତି ମଜବୁତ କରିଛି, କମ୍ପିଟିସନର ମୁକାବିଲା କରି ସଫଳ ଭାବରେ ଆଗକୁ ବଢ଼ି ଚାଲିଛି, ନିଜ ପରିଚୟକୁ ଆହୁରି ଉଜ୍ଜଳ କରିଛି। ମୋର ବିଶ୍ୱାସ, ପଣ୍ଡିତ ଗୋପବନ୍ଧୁଙ୍କ ଆଦର୍ଶରେ କାମ କରି ସମାଜ ଆଗାମୀ ଦିନରେ ମଧ୍ୟ ତାର ସଫଳତାର ଧାରା ବଜାୟ ରଖିବ। ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। I understand that more than 1,000 boys and girls from all over India are here. I wish them all the best during their trip to Odisha. Bande Utkal Janani.